ମ୍ୟାଲେରିଆ ଟାବଲେଟ୍ ନ ଦେଇକରି କି ଇଞ୍ଜେକ୍ସନ୍ ସିଲାଇନ୍ ନ ଦେଇକରି ତାଙ୍କୁ କ'ଣ କରିଛନ୍ତି, ସାଧାରଣ ଭିଟାମିନ୍ ଟାବଲେଟ୍ ଦେଇକରି ପଠାଇ ଦେଇଛନ୍ତି।
ମ୍ୟାଲେରିଆ ମେଡିସିନ ନୁହେଁ, ବରଂ ଭିଟାମିନ୍ ମେଡିସିନ ଦେଇ ଆମ ଛୁଆଙ୍କୁ ମାରିଦେଲେ। ଛଟପଟ ହୋଇ ଆମ ଛୁଆ ଆମ ଆଖି ଆଗରେ ମରିଗଲା। ହେଲେ ଡାକ୍ତର ଏତେ ନିଷ୍ଠୁର ଯେ ଆମ ପିଲାକୁ କେବେ ଚାହିଁଲେନି କି ତାକୁ ଚିକିତ୍ସା ବି କଲେନି। ନା ସାଲାଇନ୍ ଲଗାଇଲେ, ନା ଇଞ୍ଜେକ୍ସନ ଦେଲେ, କେବଳ ଭିଟାମିନ୍ ମେଡିସିନଟେ ଦେଇ ଘରକୁ ପଠାଇଦେଲେ, ଯାହାଫଳରେ ରୋଗ ଯନ୍ତ୍ରଣା ସହି ନପାରି ଛଟପଟ ହୋଇ ଆମ ଛୁଆଟା ଚାଲିଗଲା। ଏମିତି କିଛି କହି କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ପରିବାର ଲୋକେ। ତାଙ୍କ ଆଖି ଆଗରେ ଚାଲିଯାଇଛି ତାଙ୍କ କଅଁଳ ପୁଅର ଜୀବନ। ମ୍ୟାଲେରିଆ ଜ୍ୱର ଯେ ଏଭଳି ଭାବରେ ତାର ଜୀବନ ନେଇଯିବ, କେହି କେବେ ଭାବି ନଥିଲେ। ହଁ ଦର୍ଶକ ବନ୍ଧୁ, ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ଥିବା ଜଣେ ପିଲାର ଚିକିତ୍ସା ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାଟି ନାରାୟଣପାଟଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଯାଇଛି। ପରିବାର ଲୋକେ ଶବ ରଖି ଡାକ୍ତରଖାନାରେ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ହୋ ହାଲା କରିବା ପରେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ଗ୍ରାମବାସୀ ହସ୍ତକ୍ଷେପ କରିବା ପରେ ଶବ ଉଠାଇ ଘରକୁ ନେଇ ଶବ ସତ୍କାର କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ବାଲିପେଟା ପଞ୍ଚାୟତ ଗତିଗୁଡ଼ା ଗ୍ରାମର ଆହେଲ ବିଡ଼ିକା ନାମକ ଜଣେ 9 ବର୍ଷର ପୁଅକୁ ଗତକାଲି ରାତି 9ଟାରେ ଜ୍ୱର ହୋଇଥିବା ବେଳେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଚିକିତ୍ସା ପାଇଁ ଓ ମ୍ୟାଲେରିଆ ହୋଇଥିବା କହି କିଛି ଭିଟାମିନ୍ ବଟିକା ଦେଇଥିବା ବେଳେ ଘରକୁ ନେଇ ଉକ୍ତ ବଟିକାର ପ୍ରଥମ ପାନ ଖୁଆଇବା ପରେ ସାମାନ୍ୟ ସୁସ୍ଥ ହେବା ପରେ ପୁଣି ଆଜି ପାହାନ୍ତିଆରେ ଗୁରୁତର ହେବାରୁ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ଅବସ୍ଥା ସଙ୍କଟାପନ୍ନ ଦେଖି ଆବଶ୍ୟକ ଚିକିତ୍ସା ନକରି 108ରେ କୋରାପୁଟ ସ୍ଥାନାନ୍ତର କରାଯାଇଥିବା ବେଳେ ଓଡ଼ିଆ ପେଣ୍ଠ ପାଖେ କୁନି ପୁଅଟିର ମୃତ୍ୟୁ ହୋଇଯାଇଛି। ପୁଅର ମୃତ୍ୟୁ ପରେ ଗାଡ଼ିଟି ଶବ ଧରି କୋରାପୁଟ ନଯାଇ ପୁଣି ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରିଥିବା ଜଣାପଡ଼ିଛି। ତେବେ ପିଲାଟିର ମୃତ୍ୟୁ ହୋଇଥିବା ଖବର ଶୁଣି ଡାକ୍ତରଖାନାରେ ସମ୍ପର୍କୀୟଙ୍କର ଭିଡ଼ ଜମିଥିଲା। ବାପା ସୁଖଦେବ ବିଡ଼ିକା ସମ୍ପର୍କୀୟ ପ୍ରମୁଖ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ରାତିରେ ଚିକିତ୍ସାର ଅବହେଳା ଯୋଗୁଁ ମୋ ପିଲାର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି।
ମ୍ୟାଲେରିଆ ଟାବଲେଟ୍ ନ ଦେଇକରି କି ଇଞ୍ଜେକ୍ସନ୍ ସିଲାଇନ୍ ନ ଦେଇକରି ତାଙ୍କୁ କ'ଣ କରିଛନ୍ତି, ସାଧାରଣ ଭିଟାମିନ୍ ଟାବଲେଟ୍ ଦେଇକରି ପଠାଇ ଦେଇଛନ୍ତି। ଆଉ ସେ ଟାବଲେଟ୍କୁ ରାତିରେ ଭାତ ଖୁଆଇକରି ଖୁଆଇଲୁ। ଖୁଆଇଲା ଭିତରେ ଆଉ ଅଧିକ ଚଟପଟ ପେସେଣ୍ଟ ହେଲାରୁ ସକାଳେ ଆଣିଲୁ। ସକାଳ ଆଣିଲା ଭିତରେ ତାଙ୍କେ କ'ଣ କରିଛନ୍ତି ନା କୋରାପୁଟ ରେଫର କରିଛନ୍ତି, ଓଭର ହେଇଗଲା। ରାତିରେ ଛୁଆର ଅବସ୍ଥା ମଧ୍ୟ ସେ ପ୍ରକାର ଅଧିକରୁ ଅଧିକ ପେସେଣ୍ଟ ଅଧିକ ବଢ଼ି ଯାଉଥିଲେ। ଆଉ ରାତିରେ ନେବା ବୋଲିକରି ଆମେ ଭାବବା ଭିତରକୁ ଏଠି ଆଣିଲେ କ'ଣ କରୁଛନ୍ତି ଡକ୍ଟର ମାନେ, ଏ ଡକ୍ଟର କହିଲେ ସେ ଡକ୍ଟର, ସେ ଡକ୍ଟର କହିଲେ ସେ ଡକ୍ଟରକୁ କହୁଛନ୍ତି।
ତେବେ ମ୍ୟାଲେରିଆ ଔଷଧ ନ ଦେଇ, ଇଞ୍ଜେକ୍ସନ ନ ଦେଇ, ସଠିକ୍ ଚିକିତ୍ସା ନ କରି ଭିଟାମିନ୍ ମେଡିସିନ ଦେଇ ପଠାଇ ଦେଇଥିଲେ ଡାକ୍ତର। ରୋଗୀକୁ ଅକ୍ସିଜେନ୍ ମଧ୍ୟ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଓ ସକାଳେ ଗୁରୁତର ହେବାରୁ ଜ୍ୱର ମୁଣ୍ଡକୁ ଚଢ଼ିଯିବାରୁ ଅବସ୍ଥା ଗୁରୁତର ହୋଇଯାଇଥିଲା। ତେଣୁ ଏଥିପାଇଁ ଡାକ୍ତରମାନେ ଦାୟୀ। ରୋଗୀମାନଙ୍କୁ ସଠିକ୍ ଭାବରେ ଚିକିତ୍ସା କରାଯାଉନଥିବା ଅଭିଯୋଗ ହୋଇଛି। ଏତେ ଡାକ୍ତର ଥାଇ ବି ଯଦି ତାଙ୍କ ପିଲାର ମୃତ୍ୟୁ ଘଟିଲା, ତେବେ ଡାକ୍ତର ଥାଇ ଲାଭ କ'ଣ ବୋଲି ଏମିତି କିଛି କହିଛନ୍ତି ପରିବାର ଲୋକେ। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ଆଉ ଏଭଳି ଗଣ୍ଡଗୋଳକୁ ଦେଖି ପୋଲିସ ମଧ୍ୟ ମୁତୟନ ହୋଇଥିଲେ। କିନ୍ତୁ ସେପଟେ ଅବହେଳାକୁ ଅସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବିମଳ ନାଗ। ପରିବାର ଲୋକେ ଆଣିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବିମଳ ବାଗ।
ତା ବାପାଙ୍କ କହିବା ହିସାବରେ ପିଲାଟି ଖେଳୁଥିଲା, ତାପରେ ତାର ଦେହ ମାନେ ଖାଦ୍ୟପେୟ ଟିକେ ଖାଇଥିଲା ବୋଲି କହୁଥିଲା ରାତିରେ, ଆଉ ମେଡ଼ିସିନଟା ବି ଖାଇଛି। ବଟ୍ ସକାଳେ 6ଟା 6:30 ବେଳକୁ ଯେହେତୁ ତା ଦେହ ଟିକେ ଅବସ୍ଥା ଖରାପ ହେଲାରୁ ତା ବାପା ସବୁ ଧରିକି ଆଣିଲେ ହସ୍ପିଟାଲକୁ। ଆଉ ହସ୍ପିଟାଲ ଆଣିବା କ୍ଷଣି ଆମର ଯିଏ ଅନ୍ ଡ୍ୟୁଟି ଡକ୍ଟର ଥିଲେ, ସିଏ ତାକୁ ଦେଖିଛନ୍ତି, ତାପରେ ଇଞ୍ଜେକ୍ସନ୍ ଗୁଡ଼ା ଦେଇଛନ୍ତି, ତିନି ଚାରିଟା ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ତାକୁ ମେନ୍ ଡାଇଗ୍ନୋସିସ୍ କଲେ ସିଜର ହେଉଥିଲା ଏଣ୍ଡ ତାର ସୁଗାର ଲେଭେଲଟା 30 ହେଇଯାଇଥିଲା। ସେଥିପାଇଁ ତାକୁ D10ଟେ ଦେଇକିନା, ଅଦର ମେଡ଼ିସିନ୍ସ ଦେଇକିନା 108କୁ ଫୋନ୍ କରିକି ତାକୁ ରେଫରାଲ ଟୁ SLNMCH କରାହେଇଥିଲା। ଆଉ ଯିବା ରାସ୍ତାରେ ତାର ଡେଥ୍ ହେଇଥିଲା। ତାପରେ ତାକୁ ହସ୍ପିଟାଲକୁ ଅଣାଯାଇଥିଲା।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।